ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ପାଇଁ ନଜର ପକାଇବା ପୂର୍ବରୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରିତେ କରୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତ ରାଜ୍ୟରେ କେଉଁ କେଉଁ ଜିଲ୍ଲାକୁ ପୁଣି ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଣିକି ସମସ୍ତ ଛୋଟ ପିଲାଙ୍କୁ ଶୁଖିଲା ଖାଦ୍ୟ ଆପଣଙ୍କ ଘରେ ପହଞ୍ଚାଇବାକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ତାହା ସହିତ ଟିକଟକ୍ ପୁଣି ଭାରତରେ ଲଞ୍ଚ ହେବାକୁ ଯାଉଛି। ସମସ୍ତ କୃଷକମାନଙ୍କର କୃଷି ଋଣ ଛାଡ଼ ସହିତ ଏଣିକି 50,000 ଟଙ୍କା କୃଷକଙ୍କ ଆର୍ଥିକ ସହାୟତା ମିଳିବାକୁ ଯାଉଛି କୃଷି କାମ ପାଇଁକା ମୋଦି ସରକାରଙ୍କ ତରଫରୁ। ତାହା ସହିତ ସମସ୍ତ କୃଷକ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ରାଜ୍ୟରେ ଆଜି କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହି 10 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 197ରେ ପହଞ୍ଚିଲା। ମୃତ୍ୟୁବରଣ କରିଥିବା 10 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 4, ଖୋର୍ଦ୍ଧାରୁ 3, ଯାଜପୁର, କଳାହାଣ୍ଡି, ସୁନ୍ଦରଗଡ଼ରୁ ଜଣେ ଲେଖା କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ ଆଜି 4 ଜଣଙ୍କୁ ମିଶାଇ ଟୋଟାଲ ଗଞ୍ଜାମରେ ମୃତକଙ୍କ ସଂଖ୍ୟା ପହଞ୍ଚିଲା 103କୁ ବୃଦ୍ଧି ପାଇଥିବା ବେଳେ ସେହିପରି ଖୋର୍ଦ୍ଧାରେ 3 ଜଣଙ୍କୁ ମିଶାଇ 28ରେ ବୃଦ୍ଧି ପାଇଛି। ସେହିପରି ଯାଜପୁର, କଳାହାଣ୍ଡି ଜିଲ୍ଲାରୁ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 197ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି ଲକଡାଉନ ଲାଗୁ ହେଲା। କୋରାପୁଟ ଜିଲ୍ଲାରେ ହୁ ହୁ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଶନିବାର ମଧ୍ୟରାତ୍ରିରୁ ଆଜି ରାତି ମଧ୍ୟରାତ୍ରିରୁ 14 ତାରିଖ ପର୍ଯ୍ୟନ୍ତ ଯାହାକି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ। ଏହି ଲକଡାଉନ ସମୟରେ ସପ୍ତାହକୁ 3 ଦିନ, ଅର୍ଥାତ୍ ପ୍ରତି ସୋମବାର, ବୁଧବାର, ଶୁକ୍ରବାର ଦିନ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଅନ୍ୟ ଦିନଗୁଡ଼ିକ କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ମଧ୍ୟ ସୂଚନା ମିଳିଛି, ଯାହାକି 14 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ଲକଡାଉନ ହେଲା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ କରୋନା ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ସବୁ ଘରୋଇ ହସ୍ପିଟାଲ, ନର୍ସିଂହୋମ ଏବଂ କ୍ଲିନିକ୍ ଗୁଡ଼ିକ ପାଇଁ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁଯାୟୀ ଆଣ୍ଟିଜେନ୍ ଏବଂ ଆରଟିପିସିଆର୍ କରାଇବେ ବୋଲି ସ୍ୱାସ୍ଥ୍ୟ ବିଭାଗ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ସବୁ ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ପାଇଁ ଜାରି କରାଯାଇଛି ବୋଲି ସୂଚନା ମିଳିଛି, ଯାହାକି ଏଣିକି ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମରେ ଏଣିକି ଆଣ୍ଟିଜେନ୍ ଏବଂ ଆରଟିପିସିଆର୍ କରାଯିବ ପରୀକ୍ଷା। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ପ୍ରତିଦିନ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ସଂକ୍ରମିତ ସଂଖ୍ୟା। ଏହାରି ମଧ୍ୟରେ ଦେଶରେ 17 ଲକ୍ଷ ଅତିକ୍ରମ କରିସାରିଛି କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ 54,000 ପାର କରିଛି ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ଅଛନ୍ତି 54,736 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଅଛନ୍ତି ଦେଶରେ। ଏହାକୁ ମିଶାଇ ଦେଶରେ କରୋନା ସଂକ୍ରମିତ ସଂଖ୍ୟା 17,50,724ରେ ପହଞ୍ଚିଛି। ଦେଶରେ ମୃତକଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। 37,000 ଟପିଛି ଦେଶରେ କରୋନା ମୃତକଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ପୁଣି 853 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତକଙ୍କ ସଂଖ୍ୟା 37,364ରେ ପହଞ୍ଚିଲା ଦେଶରେ ମୃତକଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, କୋଭିଡ-19 ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଚଳିତ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗର୍ଭବତୀ ଏବଂ ପ୍ରସୂତି ଏବଂ ଶିଶୁମାନଙ୍କ ପାଇଁ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ଯେଭଳି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ପ୍ରତି ମାସ 1ରେ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟାଯାଉଥିବା ଶୁଖିଲା ରାସନକୁ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କ ଘରେ ପହଞ୍ଚାଇଛନ୍ତି। ସେମାନେ ଅଗଷ୍ଟ ମାସ ପାଇଁ ଏହା ବଣ୍ଟନ କରିଛନ୍ତି। ତ ବର୍ତ୍ତମାନ ଆପଣମାନେ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ, ଶୁଖିଲା ରାସନ ସାମଗ୍ରୀ ଛୋଟ ପିଲାଙ୍କର ପାଇଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିଲା ସପିଂ ମଲ୍। ପ୍ରାୟ 4.5 ମାସ ଧରି ବନ୍ଦ ଥିବା ମଲ୍ ଆଜିଠାରୁ ପୁଣି ଖୋଲିଛି। ରାଜଧାନୀରେ ଛଅଟି ସପିଂ ମଲ୍ ମଧ୍ୟରୁ ଆଜି ତିନୋଟି ଖୋଲିଛି। ଆସନ୍ତାକାଲି ଆଉ ତିନୋଟି ସପିଂ ମଲ୍ ଖୋଲିବ। ମଲ୍ ଖୋଲିବା ନେଇ ଭୁବନେଶ୍ୱର ମହାନଗର ନିଗମ ବିଜ୍ଞପ୍ତି ପ୍ରକାଶ ଜାରି କରି କେତେ କଟକଣା ମଧ୍ୟ ଜାରି କରିଛନ୍ତି, ଯାହାକି ଆଜି ତିନୋଟି ସପିଂ ମଲ୍ ଖୋଲିଛି, ଆଉ ତିନୋଟି ପୁଣି କାଲିଠାରୁ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରୁ 1434 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 29ଟି ଜିଲ୍ଲାରୁ ଏସବୁ ବାହାରିଛନ୍ତି। ଆଜି ସ୍ଥାନୀୟ ବା ଲୋକାଲ କେସ୍ ରହିଛି 545, ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 889 ଜଣ ବାହାରିଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 320, ସେହିପରି ଖୋର୍ଦ୍ଧାରୁ 218, ରାୟଗଡ଼ାରୁ 197, କଟକରୁ 123, ଗଜପତିରୁ 91, ସୁନ୍ଦରଗଡ଼ରୁ 76, ପୁରୀରୁ 65, ଯାଜପୁରରୁ 57, ସମ୍ବଲପୁରରୁ 51, ସେହିପରି କନ୍ଧମାଳରୁ 44, ଭଦ୍ରକରୁ 25, ମାଲକାନଗିରିରୁ 24, କେନ୍ଦ୍ରାପଡ଼ାରୁ 22, କଳାହାଣ୍ଡିରୁ 18, ଢେଙ୍କାନାଳ, ଜଗତସିଂହପୁର 13 ଜଣ ଲେଖାଏଁ ବାହାରିଛନ୍ତି। ଅପରପକ୍ଷରେ ଅନୁଗୁଳରୁ 15, ବାଲେଶ୍ୱରରୁ 29, ବରଗଡ଼ରୁ 13, ଦେବଗଡ଼ରୁ 2, ନୂଆପଡ଼ାରୁ 7, ନୟାଗଡ଼ରୁ 8, ମୟୂରଭଞ୍ଜରୁ 1, ନୟାଗଡ଼ରୁ 8, ବୌଦ୍ଧରୁ 5, ଝାରସୁଗୁଡ଼ାରୁ 6, କେନ୍ଦୁଝରରୁ 2, କୋରାପୁଟରୁ 12, ସୁବର୍ଣ୍ଣପୁରରୁ 6 ଜଣ ପଜିଟିଭ୍ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 21,273 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତ 13,404ରେ ପହଞ୍ଚି। ପରବର୍ତ୍ତୀ ଖବର, ଟିକଟକ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର, କାହିଁକିନା ଖୁବ୍ ଶୀଘ୍ର ଭାରତ ବଜାରରେ ଟିକଟକ୍ ଫେରିବାକୁ ଯାଉଛି। ଯେବେକି କିଛି ଦିନ ତଳେ ଭାରତ ବଜାରରେ 59ଟି ଚାଇନା ଆପ୍କୁ ବ୍ୟାନ୍ କରାଯାଇଥିଲା, ଯାହା ଭିତରେ ଟିକଟକ୍ ମଧ୍ୟ ଥିଲା। ଖାଲି ସେତିକି ନୁହେଁ, ଭାରତ ପରେ ଆମେରିକା ମଧ୍ୟ ଏହି ଆପ୍କୁ ମଧ୍ୟ ବ୍ୟାନ୍ କରିବା ନେଇ ମଧ୍ୟ ସ୍ଥିର କରିଥିଲା। କିନ୍ତୁ ସଦ୍ୟ ରିପୋର୍ଟ ଅନୁଯାୟୀ ଆମେରିକା ଆଉ ଟିକଟକ୍ ବ୍ୟାନ୍ କରିବ ନାହିଁ, ପୁଣି ଥରେ ପୂର୍ବ ଭଳି କାର୍ଯ୍ୟ କରିବ। ଖାଲି ସେତିକି ନୁହେଁ, ଆପ୍ ମଧ୍ୟ ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଲଞ୍ଚ ହେବାକୁ ମଧ୍ୟ ଯାଉଛି। କାହିଁକିନା ବର୍ତ୍ତମାନ ଏଇଠି କହିବାକୁ ଗଲେ ଯାହାକି ମାଇକ୍ରୋସଫ୍ଟ କମ୍ପାନୀ ଏବେ ଟିକଟକ୍କୁ କିଣିବାକୁ ଯାଉଛି। ଖୁବ୍ ଶୀଘ୍ର ମଧ୍ୟ ମାଇକ୍ରୋସଫ୍ଟ ଯେବେ କିଣିବ, ତ ଖୁବ୍ ଶୀଘ୍ର ମଧ୍ୟ ଭାରତରେ ମଧ୍ୟ ନୂଆ ଗାଇଡ଼ଲାଇନ୍ ସହିତ ପୁଣି ଟିକଟକ୍ ମଧ୍ୟ ଆସିବ ବୋଲି ମଧ୍ୟ ସୂଚନା ମିଳୁଛି। ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ ଯେ ଭାରତରେ ପୁଣି ଟିକଟକ୍ ଆସିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଲା ଖୁସି ଖବର। ଭାରତ ଚୀନ ବିବାଦ ପରେ ଏଣିକି ଭାରତରେ ମୋବାଇଲ ଉତ୍ପାଦନକୁ ଏଣିକି ଅଧିକ ହେବାକୁ ଯାଉଛି, କାହିଁକିନା ଭାରତ ମୋବାଇଲ ଉତ୍ପାଦନ ଏକ ହବ୍ ହେବାକୁ ଯାଉଛି। ଉତ୍ପାଦନ ଲାଗି ସରକାର ପ୍ରଦାନ କରୁଥିବା ପ୍ରୋତ୍ସାହନ ଯୋଜନାରେ ଲାଭ ନେବାକୁ 22 ନୂଆ କମ୍ପାନୀ ଆଗ୍ରହୀ ହୋଇଛନ୍ତି। ଏହି କମ୍ପାନୀ ଗୁଡ଼ିକ ଦେଶ ମଧ୍ୟରେ ପ୍ରାୟ 11,000 କୋଟି ଟଙ୍କା ନିବେଶ କରିବେ। ଆଗାମୀ ବର୍ଷରେ ଦେଶ ମଧ୍ୟରୁ ପ୍ରାୟ 11.5 ଲକ୍ଷ କୋଟି ମୋବାଇଲ ଉତ୍ପାଦନ ହେବ ବୋଲି କହିଛନ୍ତି କମ୍ପାନୀ ଲୋକ। ସେହିପରି କମ୍ପାନୀ ଗୁଡ଼ିକରେ 12 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। ଏଣିକି ଭାରତରେ ମୋବାଇଲ ଉତ୍ପାଦନ ଅଧିକ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସିଲା ବହୁତ ବଡ଼ ଖୁସି ଖବର, କାହିଁକିନା ଅଗଷ୍ଟ ମାସ 10 ତାରିଖ ସୁଦ୍ଧା କରୋନାର ପ୍ରତିଷେଧକ ଟିକାକୁ ଦେଶରେ ଲୋକଙ୍କ ଉପରେ ପ୍ରୟୋଗ କରିବା ଲାଗି ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ମୋଗାଲିଆ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଯାହାକି କରୋନାର ପ୍ରତିଷେଧକ ଟିକା ମଞ୍ଜୁରୀ ମିଳିବା ପରେ ପ୍ରଥମେ ଡକ୍ଟର ଏବଂ ଶିକ୍ଷକଙ୍କୁ ଦିଆଯିବ ବୋଲି ଏହି ସୂଚନା ମିଳିଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ରୁଷରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କରୋନାର ଟିକା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି, ଯାହାକି ଅଗଷ୍ଟ ମାସ 10 ତାରିଖରେ ବର୍ତ୍ତମାନ ଇଏ ଲଞ୍ଚ ହେବାକୁ ଯାଉଛି। ଖୁବ୍ ଶୀଘ୍ର ମଧ୍ୟ ଆମ ଭାରତ ବଜାରରେ ମଧ୍ୟ ଯାହାକି ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଏଣିକି ନୂଆ ନିୟମରେ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ସମସ୍ତେ ଆପଣ ମଧ୍ୟ ପୂର୍ବରୁ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଆର୍ଥିକ ସଙ୍କଟ ଭିତରେ କରୋନା ମଧ୍ୟ ଚାନ୍ସ ଅଛି ଯେ ଫିଙ୍ଗର ପ୍ରିଣ୍ଟ ଯେଉଁ ଆପଣ ଦେଇକି ବର୍ତ୍ତମାନ ଯେଉଁ ପୂର୍ବରୁ ରାସନ ସାମଗ୍ରୀ ନେଉଥିଲେ, ସେଥିରେ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନେ ଏବେ ଫିଙ୍ଗର ପ୍ରିଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ସିଗ୍ନେଚର ବା ଆପଣ ଫିଙ୍ଗର ପ୍ରିଣ୍ଟ ମଧ୍ୟ ବା ଆପଣଙ୍କ ଟିପ ଚିହ୍ନ ମଧ୍ୟ ଦେଇକି ମଧ୍ୟ ନେଇପାରିବେ ଆପଣଙ୍କୁ 5 ମାସର ରାସନ। ତ ଦେଖିବାକୁ ଗଲେ ଏବେ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ଅଛି ଯେ ବର୍ତ୍ତମାନ ମାଗଣା ରାସନ ସାମଗ୍ରୀ ଟିକେ କେବେ ମିଳିବ ସମସ୍ତ ଗରିବ ଭାଇମାନଙ୍କୁ। ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ରାସନ କାର୍ଡ଼ ଯେଉଁ ନୂଆ ଆପ୍ଲାଏ କରିଥାନ୍ତୁ ବା ବର୍ତ୍ତମାନ ନୂଆ ରାସନ କାର୍ଡ଼ ହେଉ ବା ପୁରୁଣା ରାସନ କାର୍ଡ଼, ସମସ୍ତଙ୍କୁ ମଧ୍ୟ ମିଳିବାକୁ ଯାଉଛି ଅଗଷ୍ଟ ମାସରୁ ମାଗଣା ରାସନ ସାମଗ୍ରୀ 5 ମାସ ପାଇଁକା। ତ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ମଧ୍ୟ ସରକାର ଘୋଷଣା କରିଥିଲେ ଯେ ବର୍ତ୍ତମାନ ଜୁଲାଇ ମାସଠାରୁ ନେଇ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମଧ୍ୟ ଦିଆଯିବ ବୋଲି। ତ ଆରି ଭିତରେ ଅଗଷ୍ଟ ମାସ ସବୁଆଡ଼େ ମଧ୍ୟ ରାସନ ସାମଗ୍ରୀ ମିଳିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ ଆରି ଭିତରେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରାଯାନ୍ତୁ। ଆମେ ପୂର୍ବ ଭିଡ଼ିଓ ମଧ୍ୟ ବହୁତ ସାରା ମଧ୍ୟ ଇନଫର୍ମେସନ୍ ଦେଇଛୁ ଯେ ଆପଣମାନେ କିପରି ମଧ୍ୟ ରାସନ କାର୍ଡ଼ ପାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ତ ଆପଣମାନେ ଚାହିଁଲେ ଆମର ପୂର୍ବ ଭିଡ଼ିଓ ମଧ୍ୟ ଦେଖିକି କିପରି ରାସନ କାର୍ଡ଼ ଆପ୍ଲାଏ କରାଯାଏ, ସେ ବାବଦରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତାକାଲିଠୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଅଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବରଗଡ଼, ବୌଦ୍ଧ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କଟକ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଅଛି। 4-5 ତାରିଖ ବେଳକୁ ଓଡ଼ିଶାରେ ପ୍ରାୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, କାହିଁକିନା କୃଷି ଋଣ ବର୍ତ୍ତମାନ ଛାଡ଼ ହେବାକୁ ଯାଉଛି। ତ କ'ଣ ପାଇଁ ବର୍ତ୍ତମାନ ଛାଡ଼ ହେବାକୁ ଯାଉଛି? ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ 2-3 ଦିନ ହେବ ବର୍ତ୍ତମାନ ନୂଆ ଯୋଜନା ବର୍ତ୍ତମାନ ଲାଗୁ ହୋଇସାରିଛି। ତ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏ ଯୋଜନାରେ ବର୍ତ୍ତମାନ ଆମ ଓଡ଼ିଶାର ଯୋଜନା ନିହ ଏଇଟା ହେଉଛି ଆମ କେନ୍ଦ୍ର ସରକାରଙ୍କ ତରଫରୁ ଯୋଜନା, ଯାହାକି ଏଇଟା ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ ହୋଇଥିଲା, ବହୁତ ଦିନରୁ ଲାଗୁ ହୋଇଥିଲା। ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଲାଗୁ ହୋଇସାରିଛି। ତ ଆପଣଙ୍କୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଏମିତି ଏକ ଯୋଜନା ଆସିବାକୁ ଯାଉଛି, ଯାହାକି ଏହି ଯୋଜନାରେ ଯେଉଁମାନେ ବି ମଧ୍ୟ ଲୋନ୍ ନେବେ, ସେମାନଙ୍କ ଚାଷ ଜମି କିଛି ମାତ୍ରାରେ ଯଦି କ୍ଷତି ହୁଏ ବା ପୁରା କ୍ଷତି ହେଇଯାଏ, ସେହି ପରିମାଣରେ ଆପଣଙ୍କ ଜମିରେ ବର୍ତ୍ତମାନ ଆପଣଙ୍କର ଯାହାକି ଋଣ କିସ୍ତି ବର୍ତ୍ତମାନ ଯେଉଁ ଆପଣଙ୍କ ସୁଧ ଯେଉଁ ଅଛି, ତାହା ମଧ୍ୟ ବନ୍ଦ ହୋଇଯିବ, ଯାହାକି ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ଛାଡ଼ ହୋଇଯିବ। ତ ଏହିପରି ଭାବେ ବର୍ତ୍ତମାନ ଏ ଯୋଜନାରେ ଯେଉଁମାନେ ବି ଆପଣଙ୍କ ଟଙ୍କାର ଆବଶ୍ୟକ ରହିଛି, ତ ନିଶ୍ଚିତ ଭାବେ ଏହି ଯୋଜନାରେ ବର୍ତ୍ତମାନ ଆପଣ ଟଙ୍କା ଉଠାନ୍ତୁ। ଟଙ୍କା ଉଠାଇବା ପାଇଁ ଚାହୁଁଥିଲେ ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ବହୁତ ଡିଟେଲ୍ସରେ ବୁଝେଇଛୁ, ଯାହାଫଳରେ ଆପଣ ଆମ ଚ୍ୟାନେଲ୍ ମଧ୍ୟ ଭିଜିଟ୍ କରି ମଧ୍ୟ ସେ ଭିଡ଼ିଓ ଦେଖିକି ମଧ୍ୟ କିପରି ଲୋନ୍ ଆପ୍ଲାଏ କରିବେ, ସେ ବାବଦରେ ମଧ୍ୟ ବହୁତ ବଡ଼ ଇନଫର୍ମେସନ୍ ଅଛି, ଯାହାକି ମୋଦି ସରକାରଙ୍କ ନୂଆ ଯୋଜନାରେ ବର୍ତ୍ତମାନ ଏହିପରି ଭାବେ ଲେଖା ହେଇଛି। ସେ ଯୋଜନା ବର୍ତ୍ତମାନ ଭିଡ଼ିଓ ଦେଖିକି ମଧ୍ୟ ଆପଣ ମଧ୍ୟ ଚାହିଁଲେ ଆପଣ ଭିଡ଼ିଓ ଦେଖିକି ମଧ୍ୟ ଆପଣ ଲୋନ୍ କିପରି ଆପ୍ଲାଏ କରିବେ, ସେ ବାବଦରେ ମଧ୍ୟ ଇନଫର୍ମେସନ୍ ପାଇଯିବେ। ତ ଏହିପରି ଭାବେ ଏ ଯୋଜନାରେ ଯେଉଁମାନେ ଲୋନ୍ ନେବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଯାହାକି ନୂତନ ବର୍ଷଠାରୁ ସେମାନଙ୍କ କୃଷି ଋଣ ବର୍ତ୍ତମାନ ଛାଡ଼ ହେବାକୁ ଯାଉଛି। ପରବର୍ତ୍ତୀ।